ଅକ୍ଷୟ ଦାସ।
କ'ଣ କହିବେ, ଆଜି କମଳ ବଣ୍ଟନ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ, କ'ଣ କହିବେ?
ଆକ୍ଚୁଆଲି ଆମର ପ୍ରୋଗ୍ରାମ୍ ଥିଲା ଆଜି ମନ୍ଦିରରେ ବାହାରେ ବସିଥିବା ଭିକ୍ଷୁକମାନଙ୍କୁ କମଳ ଆଉ ଶୁଖିଲା ଖାଦ୍ୟ ବଣ୍ଟନର। ତ ଆମେ ଆସିଲୁ ସାଇ ମନ୍ଦିର ସାମ୍ନାରେ କିଛି ଲୋକମାନଙ୍କୁ, ଭିକ୍ଷୁକମାନଙ୍କୁ କମଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କଲୁ।
କେଉଁ କେଉଁ ଜାଗାରେ ବାଣ୍ଟିଲେ, କେତେ କମଳ, କେତେ ଲୋକ ବାଣ୍ଟି ସାରିଲେଣି?
ଆମେ ଦୁଇଟା ଜାଗାରେ ଏବେ ରିସେଣ୍ଟଲି 1 ଆୱାର ପୂର୍ବରୁ ଗୋଟେ ଜାଗାରେ ଆଶ୍ରମରେ ବାଣ୍ଟିକି ଆସିଲୁ, ଜୀବନଜ୍ୟୋତି ଆଶ୍ରମରେ। ସେଠି 60 ପିଲାଙ୍କ ପାଠ ପଢ଼ା ପାଇଁ। ଆଉ ଦେନ୍ ଏଠି ଆସିକି କିଛି ଲୋକଙ୍କୁ କମଳ ଆଉ ଖାଦ୍ୟ ବଣ୍ଟିଲୁ।
ଏଇଟା ଉଦ୍ଦେଶ୍ୟ କ'ଣ ଆକ୍ଚୁଆଲି, କ'ଣ ବାଣ୍ଟୁଛନ୍ତି?
ଉଦ୍ଦେଶ୍ୟ ହେଲା ଏଇଆ, ଲୋକ ଆମେ ଆକ୍ଚୁଆଲି ଆମର କାମ ହେଲା, ମୋ ନିଜର କାମ ହେଲା ସମାଜ ସେବା, ଲୋକମାନଙ୍କର କେମିତି ସେବା କରିବା, ସେମାନଙ୍କର ପାଖରେ କେମିତି ପହଞ୍ଚିବା। ତ ଆମେ ତ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦୁଃଖଟାକୁ ନିରାକରଣ କରିପାରିବୁ ନା, କିଛି କିଛି ମାତ୍ରାରେ କରିପାରିବୁ। ତ ଆମ ସକ୍ଷମ ଅନୁସାରେ କିଛି ସାହାଯ୍ୟ ସହଯୋଗ ସେମାନଙ୍କୁ କରିବୁ।
ଏମିତି ବହୁତ ଜାଗା ଅଛି ଗରିବ ଅସହାୟ ଅଛନ୍ତି, ସବୁ ଜାଗାରେ ଆପଣ ଏମିତି କମଳ ବାଣ୍ଟିବେ ନା କିଛିଟା ଜାଗା ଆପଣ ଯେଉଁ ଜାଗା ଚିହ୍ନଟ କରିଛନ୍ତି ଯେମିତି ବାଣ୍ଟିବା ପାଇଁ?
ନା, ଯେଉଁ ଜିନିଷଟା ଆମକୁ ନଜର ଉପରେ ଆସିବ, ସେ ଜାଗାରେ ଆମେ ପହଞ୍ଚିବୁ, ସେ ଲୋକରେ ପହଞ୍ଚିବୁ। ଏଇଟା ପାଖାପାଖି ଆମେ 4 ବର୍ଷ ହେଲା କରୁଛୁ। ଆଉ ରିସେଣ୍ଟଲି କାଲି ରାଉରକେଲା ଡୋନେଟ୍ କରିକି ଆସିବୁ।
ଭୁବନେଶ୍ୱର କେଉଁ କେଉଁ ଜାଗା ଆପଣ କଭର କଲେଣି?
ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ସାମ୍ନା, ରାମ ମନ୍ଦିର,